କାଣ୍ଡ କଲା ପରେ ବି ତାଙ୍କୁ ଲୋକ ଭୋଟ ଦଉଛନ୍ତି, ତାହା ବଡ଼ ପ୍ରଶ୍ନ। ଯୋଉଠି ରାହୁଲ ଗାନ୍ଧୀ ତାଙ୍କ ଦଳର ନେତା ବାଛି ପାରୁନାହାନ୍ତି, କାହାକୁ ଟିକେଟ ଦେଲେ ବିଜୟ ଲାଭ କରିବ ତାକୁ ସେ ଫାଇନାଲ କରିପାରୁନାହାନ୍ତି, ଅପାରଗ ନେତା ରହିଲେ, ଏଇଭଳି ସ୍ଥିତି ଦେଖିବା ପାଇଁ ମିଳେ ରାଜ୍ୟରେ। ନିର୍ବାଚନରେ ତ କଂଗ୍ରେସର ଯାହା ଶୋଚନୀୟ ପରାଜୟ ହେଲା ହେଲା, ଯେତିକି ଆଶା କରାଯାଉଥିଲା ସିଟ୍ ତାଠୁ ଅଧିକ ସିଟ୍ ଏମାନେ ହାରିଲେ। ରାହୁଲ ଗାନ୍ଧୀଙ୍କୁ ମମତା ବାନାର୍ଜୀ ଜୁହାର ହଉନାହାନ୍ତି। ଅଖିଳେଶ ଯାଦବ କଂଗ୍ରେସ ଉପରେ ଭୟଙ୍କର ଆକ୍ରମଣ କରିଛନ୍ତି। ତୁରନ୍ତ ଇଣ୍ଡି ମେଣ୍ଟରୁ କଂଗ୍ରେସର ନେତା ପରିବର୍ତ୍ତନ କରାଯାଉ ଆଉ କଂଗ୍ରେସକୁ ହଟେଇକି ମମତା ବାନାର୍ଜୀ ହୁଅନ୍ତୁ କିମ୍ବା ଅଖିଳେଶ ନିଜେ ହୁଅନ୍ତୁ ବୋଲିକି ମଧ୍ୟ ଏ ବାର୍ତ୍ତା ଦେଇଛନ୍ତି, ଯୋଉଥିପାଇଁ କି ରାହୁଲ ଗାନ୍ଧୀଙ୍କ ଅବସ୍ଥା ଆହୁରି ବେହାଲ ହେଇଯାଇଛି। ନମସ୍କାର, ସୁଦାମ ସ୍ୱାଟ 8 କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଯୋଉ ଖବର ଦିଲ୍ଲୀ ରାଜନୀତିକୁ ଆହୁରି ସରଗରମ କରିଛି, ଗତକାଲି ଯେତେବେଳେ ଦିଲ୍ଲୀରେ ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ 24 ବର୍ଷ ପରେ, 26 ବର୍ଷ ପରେ ସରକାର ଗଠନ କରିଛି, ଏହାରି ଭିତରେ ଇଣ୍ଡି ମେଣ୍ଟ ପ୍ରତି ଆହୁରି ବଡ଼ ବିପଦ ଘନେଇଛି। କାହିଁକି ନା ଯେତେବେଳେ ଏକ୍ଜିଟ୍ ପୋଲର ତଥ୍ୟ ସାମ୍ନାକୁ ଆସିଲା ଆଉ ଗତକାଲି ପୁରା ଫାଇନାଲ ରେଜଲ୍ଟ ଆସିଗଲା, କଂଗ୍ରେସ ଖାତା ଖୋଲି ପାରିନି, ଯୋଉଥିପାଇଁ କି ମମତା ବାନାର୍ଜୀ, ଯିଏକି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ, ଏବଂ ଉତ୍ତରପ୍ରଦେଶର ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବ କଂଗ୍ରେସ ଉପରେ ଭୟଙ୍କର ଆକ୍ରମଣ କରିଛନ୍ତି। ତୁରନ୍ତ ଇଣ୍ଡି ମେଣ୍ଟରୁ କଂଗ୍ରେସର ନେତା ପରିବର୍ତ୍ତନ କରାଯାଉ ଆଉ କଂଗ୍ରେସକୁ ହଟେଇକି ମମତା ବାନାର୍ଜୀ ହୁଅନ୍ତୁ କିମ୍ବା ଅଖିଳେଶ ନିଜେ ହୁଅନ୍ତୁ ବୋଲିକି ମଧ୍ୟ ଏ ବାର୍ତ୍ତା ଦେଇଛନ୍ତି, ଯୋଉଥିପାଇଁ କି ରାହୁଲ ଗାନ୍ଧୀଙ୍କ ଅବସ୍ଥା ଆହୁରି ବେହାଲ ହେଇଯାଇଛି। ଯୋଉ ଦଳ ସର୍ବପୁରାତନ ଦଳ ଭାବରେ ପୁରା ଦେଶରେ ତାର ଖ୍ୟାତି ଅର୍ଜନ କରିଥିଲା, ସେ ଦଳର ସ୍ଥିତି ଏତେ ଖରାପ ଆଡ଼କୁ ଗତି କରୁଛି। ଦିଲ୍ଲୀରେ ଏ ଦଳକୁ ଆଉ ଲୋକମାନେ ଚାହୁଁନାହାନ୍ତି, ଭୋଟ ଦଉନାହାନ୍ତି। ଆଉ ଯେତିକି ଭୋଟ ପାଇଲେ ଇଏ ଡୁବେଇ ଦେଲେ ଆମ୍ ଆଦମୀ ପାର୍ଟିକୁ। ଯଦିଓ କଂଗ୍ରେସ ଏଥର ନିର୍ବାଚନରେ ତାଙ୍କ ଖାତା ସଂଖ୍ୟା 00ରେ ସୀମିତ ରହିଛି, କିନ୍ତୁ କେଜରିୱାଲଙ୍କୁ ମଧ୍ୟ ଭୟଙ୍କର ହରାଇଛନ୍ତି। ମାନେ ଯେତେବେଳେ କେଜରିୱାଲ କଂଗ୍ରେସ ପାଇଁ ହିଁ ହାରିଛନ୍ତି, ଖାଲି କେଜରିୱାଲ ନୁହନ୍ତି, ମନୀଷ ସିସୋଦିଆ ହୁଅନ୍ତୁ, ସୋମନାଥ ଭାରତୀ ହୁଅନ୍ତୁ କି ଅନେକ ନେତା ଅଛନ୍ତି ଯେଉଁମାନେ କଂଗ୍ରେସ ପାଇଁ ହାରିଛନ୍ତି। ଦର୍ଶକ ବନ୍ଧୁ, ଯେତେବେଳେ ଇଣ୍ଡି ମେଣ୍ଟକୁ ନେଇକି ସମସ୍ତ ବିରୋଧୀ ଦଳମାନେ ଏକଜୁଟ ହେଇକି ବିଜେପିକୁ ହରାଇବା ପାଇଁ ଚେଷ୍ଟା କରୁଥିଲେ, ଏହାରି ଭିତରେ ବିଜେପି ତ ହାରିବା ପରିବର୍ତ୍ତେ ବାରମ୍ବାର ବିଭିନ୍ନ ରାଜ୍ୟରେ ଜିତି ଯାଉଛି, କିନ୍ତୁ ହେଲେ କଂଗ୍ରେସ ପାଇଁ ବର୍ତ୍ତମାନ ପାଇଁ ବଡ଼ ସଙ୍କଟ ଆସିଛି। ତାଙ୍କରି ଦଳର ଯୋଉ ମିଶିକି ସବୁ କରିଥିଲେ ଇଣ୍ଡିଆ ମେଣ୍ଟ ବା ଇଣ୍ଡି ମେଣ୍ଟ, ଯଦି କଂଗ୍ରେସ ବାରମ୍ବାର ଏଭଳି ଫେଲୁଅର ହେଇଛି, ତାହେଲେ ଯଦି ଇଣ୍ଡି ମେଣ୍ଟ ନେତୃତ୍ୱ ଦିଆଯିବ, କାହାକୁ ଦିଆଯିବ, ହେଉଛି ବଡ଼ ପ୍ରଶ୍ନ। କାହିଁକି ନା ବର୍ତ୍ତମାନ ପାଇଁ ମୋଦିଙ୍କର ଯେଉଁଭଳି ଭାବରେ କ୍ରେଜ ରହିଛି, ମୋଦିଙ୍କ ସରକାରରେ ଯେ ଏତେ ବିକାଶ ହେଉଛି ସେ କଥାକୁ ଆମେ କହିବୁନି। ବିଜେପି ସରକାରରେ ନିହାତି ବଡ଼ ବଡ଼ ପୁଞ୍ଜିପତି ମାନେ ଫାଇଦା ଅଧିକ ନେଉଛନ୍ତି, ସାଧାରଣ ଲୋକମାନେ ଛଟପଟ ହେଉଛନ୍ତି, ହା ହା ହେଇକି ଲୋକଙ୍କର ଜୀବନ ଗଲାଣି। ପନିପରିବାଠୁ ଆରମ୍ଭ କରି ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ମଧ୍ୟ ହୁ ହୁ ହେଇକି ରେଟ୍ ବଢୁଛି। ଯୋଉଠି ଡବଲ ଇଞ୍ଜିନ ସରକାର ଅଛି, ସେଠି ଅଧିକ ରେଟ୍ରେ ମଧ୍ୟ ଭାରତୀୟ ଜନତା ପାର୍ଟିର ଲୋକମାନେ କଷ୍ଟ ପାଉଛନ୍ତି, କର୍ମୀମାନେ କଷ୍ଟ ପାଉଛନ୍ତି, ସାଧାରଣ ଜନତା ମଧ୍ୟ କଷ୍ଟ ପାଉଛନ୍ତି, କିନ୍ତୁ ବାରମ୍ବାର ବିଜେପି ଜିତୁଛି। କିନ୍ତୁ ଏଥିପାଇଁ ମଧ୍ୟ ଅନ୍ୟ ଦଳମାନଙ୍କର ଷ୍ଟ୍ରାଟେଜି ଫେଲ୍ ରହୁଛି। କାହିଁକି ମୋଦି ଏତେ କାଣ୍ଡ କଲା ପରେ ବି ତାଙ୍କୁ ଲୋକ ଭୋଟ ଦଉଛନ୍ତି, ତାହା ବଡ଼ ପ୍ରଶ୍ନ। କିନ୍ତୁ କଂଗ୍ରେସ ଆଜି ପର୍ଯ୍ୟନ୍ତ ରାହୁଲ ଗାନ୍ଧୀଙ୍କର ବିଚାରଧାରା ସହିତ କେମିତି ସାଲିସ କରିକି ରହିଛି, ରାହୁଲ ଗାନ୍ଧୀ ତାଙ୍କର ଯୋଉ ସିଷ୍ଟମ କରୁଛନ୍ତି, ଯୋଉ ପଲିସି କରୁଛନ୍ତି, ଏଥିରେ କଂଗ୍ରେସ ଉଧେଇ ପାରୁନି। ଆଉ କଂଗ୍ରେସ ଯେତେବେଳେ ଏ ବିଭିନ୍ନ ରାଜ୍ୟରୁ ତାର ସ୍ଥିତି ଖରାପ କରି କରି ଚାଲିଛି, କଂଗ୍ରେସର ନେତାଙ୍କୁ କାହିଁକି ଇଣ୍ଡି ମେଣ୍ଟରେ ଗୁରୁତ୍ୱ ଦିଆଯିବ? ଏହା ମଧ୍ୟ ଠିକ। ଯୋଉଠି ରାହୁଲ ଗାନ୍ଧୀ ତାଙ୍କ ଦଳର ନେତା ବାଛି ପାରୁନାହାନ୍ତି, କାହାକୁ ଟିକେଟ ଦେଲେ ବିଜୟ ଲାଭ କରିବ ତାକୁ ସେ ଫାଇନାଲ କରିପାରୁନାହାନ୍ତି, ଦିଲ୍ଲୀ ଭଳି ଜାଗାରେ ଗୋଟାଏ ବି ସିଟ୍ ପାଇଲାନି କଂଗ୍ରେସ। ବିଧାନସଭାରେ କଂଗ୍ରେସର କୌଣସି ବିଧାୟକ ଯାଇପାରିବେନି ପ୍ରତିନିଧିତ୍ୱ କରିବା ପାଇଁ। କଂଗ୍ରେସ ମଧ୍ୟ ଗୋଟେ ଭଲ ଚେହେରା କରିପାରିଲାନି ଦିଲ୍ଲୀରେ ତାକୁ ସାମ୍ନାକୁ ଆଣିକି ପ୍ରଚାର କରିବା ପାଇଁ। ଏହାରି ଭିତରେ ଇଣ୍ଡି ମେଣ୍ଟରେ ବର୍ତ୍ତମାନ ପାଇଁ ବହୁତ ଜୋରରେ ବିବାଦ ଚାଲିଛି। ଏ ବିବାଦରୁ ରାହୁଲ ଗାନ୍ଧୀ ବର୍ତ୍ତିବା ମୁସ୍କିଲ ହେଇଯାଇଛି, କାହିଁକି ନା ଆଉ କେହି କାହାକୁ ମାନିବା ପାଇଁ ନାରାଜ। ଆପଣ ଦେଖିଥିବେ ବିଭିନ୍ନ ସଭା ସମିତିରେ ରାହୁଲ ଗାନ୍ଧୀକୁ ମମତା ବାନାର୍ଜୀ ଜୁହାର ହଉନାହାନ୍ତି। ସେ ଅଖିଳେଶ ଯାଦବ, ତେଜସ୍ୱୀ ଯାଦବ ମିଶିକି କଥା ହଉଛନ୍ତି, କିନ୍ତୁ ରାହୁଲ ଗାନ୍ଧୀକୁ ଜୁହାର ଟିଏ ବି ହଉନାହାନ୍ତି କି ସେ ତାଙ୍କୁ ଜୁହାର ହଉନାହାନ୍ତି, କେହି ମଧ୍ୟ କଥାବାର୍ତ୍ତା ଠିକ ସେ କରୁନାହାନ୍ତି। ଏହାରି ଭିତରେ ଆଗାମୀ ଭବିଷ୍ୟତ ରାହୁଲ ଗାନ୍ଧୀଙ୍କୁ ନେଇକି କଂଗ୍ରେସ କେମିତି ଆଉଥରେ ଷ୍ଟ୍ରାଟେଜି ତିଆରି କରିବ, ସରକାର ଗଠନ କରିବା ପାଇଁ ଚେଷ୍ଟା କରିବ। ଆଉ ଏବେ ତ ଆପଣ ଦେଖିଥିବେ ଆମ ଓଡ଼ିଶା କଥା, ଓଡ଼ିଶା କଂଗ୍ରେସରେ କେହି ମୁରବୀ ନାହାନ୍ତି। ହେ ରାହୁଲ ଗାନ୍ଧୀଙ୍କ ଭଳି ଅପାରଗ ନେତା ରହିଲେ ଏଇଭଳି ସ୍ଥିତି ଦେଖିବା ପାଇଁ ମିଳେ। ରାଜ୍ୟରେ ନିର୍ବାଚନରେ ତ କଂଗ୍ରେସର ଯାହା ଶୋଚନୀୟ ପରାଜୟ ହେଲା, ଯେତିକି ଆଶା କରାଯାଉଥିଲା ସିଟ୍ ତାଠୁ ଅଧିକ ସିଟ୍ ଏମାନେ ହାରିଲେ। କିନ୍ତୁ ଲୋକ କଂଗ୍ରେସ ପକ୍ଷରେ ଥିଲେ ଭୋଟ ଦେବା ପାଇଁ, କିନ୍ତୁ ଶରତ ପଟ୍ଟନାୟକ, ଅଜୟ କୁମାରଙ୍କ ଭଳି ଦଲାଲ ମାନେ କଂଗ୍ରେସକୁ ଡୁବେଇ ଦେଲେ। ତାପରେ ଦେଖନ୍ତୁ ଆଜି ପର୍ଯ୍ୟନ୍ତ, ଆଜିକି 7 ମାସ 8 ମାସ ହେଇଗଲା, ଏ ଦଳରେ ମୁରବୀ ନାହାନ୍ତି। ଯୋଉ ଦଳର ମୁରବୀ ନାହିଁ ସେ ଦଳ ବେମୁରିବା ଅବସ୍ଥାରେ ଅଛି। ଆଉ ଆର ବେମୁରିଆ ଦଳ ନେତୃତ୍ୱ ନେଉଛନ୍ତି ରାହୁଲ ଗାନ୍ଧୀ, ଯୋଉଥିପାଇଁ କି ମୋଦି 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 କହିକି ସମସ୍ତେ ପାର ହେଇଯାଉଛନ୍ତି। ହରିୟାଣା ହଉ, ବର୍ତ୍ତମାନ ପାଇଁ ଦିଲ୍ଲୀ ହଉ, ସବୁ ଜାଗାରେ ପୋଛି ନେଇଗଲାଣି ଭାରତୀୟ ଜନତା ପାର୍ଟି। ଆଉ କଂଗ୍ରେସ ତାର ସ୍ଥିତି ସଙ୍ଗୀନ ହେଇକି ପଡ଼ିଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନିହାତି କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ ଏବଂ ଫୋକସ+କୁ ସବସ୍କ୍ରାଇବ କରନ୍ତୁ। ନମସ୍କାର।